ନୂଆପଡାରେ ବହୁତ ସାଇଲେଣ୍ଟ ଭୋଟର୍ସ ମାନେ ବି ଅଛନ୍ତି। ମୁଁ ଯେତେବେଳେ ନୂଆପଡାରେ ରହିଥିଲି, ସେଇଠୁ ରିଟର୍ଣ୍ଣ କଲାବେଳେ ମୁଁ ଯେମିତି ଆପଣମାନେ ଦେଖୁଛନ୍ତି, ମୋ ଗାଡ଼ିରେ କୌଣସି ପ୍ରକାର ପାର୍ଟିର ସିମ୍ବଲ ନାହିଁ। ବଟ୍ ସେଥିପାଇଁ ବୋଲି ମୁଁ ତାର ଦେଖି ସେ ତାର ସୁବିଧା ଦେଖିକିନା ମୁଁ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିଥିଲି ଏବଂ ତାଙ୍କୁ ପଚାରିବା ପାଇଁ ବି ଚେଷ୍ଟା କରିଥିଲି ଯେ ନୂଆପଡ଼ାର ହାଲଚାଲ କ'ଣ ଅଛି, କେମିତି କାହାର ପୋଜିସନ୍ ଅଛି, କେଉଁ ନେତାମାନଙ୍କର କ'ଣ। ତ ସେମାନେ ମୋତେ କହିଥିଲେ। ଯେତେବେଳେ ମୁଁ ଘାସିରାମ ମାଝୀଙ୍କ ବିଷୟରେ ପଚାରିଥିଲି, ସେମାନେ ତ ତାଙ୍କୁ ବହୁତ ହୋଲ୍ ହାର୍ଟେଡ଼ଲି ତାଙ୍କୁ ଗ୍ରହଣ କରିଛନ୍ତି। ଆଉ ସେମାନେ କାହାକୁ ଭୋଟ ଦେବେ ଯେତେବେଳେ ମୁଁ ପଚାରିଥିଲି, ସେମାନେ କିଛି କହୁନାହାନ୍ତି। କାହିଁକି କହୁନାହାନ୍ତି? କାରଣ ସେମାନେ ଭାବିଛନ୍ତି ବୋଧେ ମୁଁ ଆଉ କେଉଁ ଦଳର ହେଇଥିବି, ବିଲଙ୍ଗ କରିଥିବି, ତ ସେମାନେ କହୁନାହାନ୍ତି। ତ ମୁଁ ସେଇଠି ଗୋଟେ ଜିନିଷ ଅବଜର୍ଭ କଲି ଯେ ଏଇଠି ବହୁତ ସାଇଲେଣ୍ଟ ଭୋଟର୍ସ ମାନେ ବି ଅଛନ୍ତି। ତାଙ୍କର ଯେଉଁ ପକେଟ୍ ଭୋଟର୍ସ ମାନେ ତ ଅଛନ୍ତି, ପକେଟ୍ ଭୋଟର୍ସ ଅଛି, ତା ସହିତ ସାଇଲେଣ୍ଟ ଭୋଟର୍ସ ମାନେ ବି ଅଛନ୍ତି। ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ଏବେ ଲୋକମାନଙ୍କର ମୁଡ୍ ବି ଚେଞ୍ଜ ହେଇଗଲାଣି। କାରଣ ସେମାନେ ଦେଖିଲେ, 22-23 ବର୍ଷର ବିଜେଡ଼ି ସରକାର ଦେଖିଲେ, ତାଙ୍କ ପାଇଁ କିଛି କରିଲେ ନାହିଁ। ଏଇ ଯେଉଁ ଦେଢ଼ ବର୍ଷର ଯେଉଁ ବିଜେପି ସରକାର ଦେଖିଲେ ଏବଂ ସେମାନେ କେମିତି କାମ କରିକିନା ସରକାରକୁ ଆସିଛନ୍ତି, ତାହା ମଧ୍ୟ ସେମାନେ ଦେଖିଲେ। ତ ସେମାନେ ଏବେ ନିଶ୍ଚିତ ଭାବରେ ଚିନ୍ତା କରିଛନ୍ତି, ଡିସାଇଡ଼୍ କରିଛନ୍ତି ଯେ ଆମେ କଂଗ୍ରେସକୁ ଥରେ ଚାନ୍ସ ଦେଇକିନା ଦେଖିବା ଯେ ସେ ତାଙ୍କ ପାଇଁ କ'ଣ କରୁଛନ୍ତି। ଏବଂ ଘାସିରାମ ମାଝୀ ହେଉଛନ୍ତି ସେଇଠିର ମାଟିର ମଣିଷ, ସେଇଠାର ସେ ନେଟିଭ୍ ସେ, ଏବଂ ସେ ଲୋକମାନଙ୍କ ପାଇଁ ଦୀର୍ଘ 25 ବର୍ଷ ହେଲାଣି କାମ କରୁଛନ୍ତି। ତ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି।
କିନ୍ତୁ ନବୀନ ଆଉ ମୋହନ ଗଲାବେଳେ ଲୋକଙ୍କର ଭିଡ଼ ଦେଖିଥିଲା, ଯେଉଁଥିପାଇଁ ଦୁଇ ଦଳ କହୁଛନ୍ତି ଆମେ ବିଜୟ ଲାଭ କରୁ, ଯେହେତୁ ଆମର ପାୱାର ସେୟାର ଅଧିକ ଲୋକ।
ଦେଖନ୍ତୁ, ଆପଣମାନେ ରିପୋର୍ଟର୍ସ, ଜର୍ନାଲିଷ୍ଟ, ଆପଣମାନେ ମୋଠୁ ବେଟର୍ ଭଲ ଭାବରେ ଜାଣିଛନ୍ତି। ସେଇଠି ଯେତେବେଳେ ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକଙ୍କୁ ଯଦି, ଆଚ୍ଛା, ନବୀନ ପଟ୍ଟନାୟକ ତ ଏଇ ଯେଉଁ ଦୀର୍ଘ 23 ବର୍ଷ ଭିତରେ ତ ଏମିତି କେଉଁ ଜାଗାକୁ ଯାଇକିନା ଦୁଇଥର ହାତ ହଲାଇବା ପାଇଁ ତାଙ୍କୁ ପଡ଼ୁନଥିଲା, ଏବେ ସେ କାହିଁକି ଦୁଇଥର ସେ ଜାଗାକୁ ଗଲେ? ମାନେ କଣ୍ଟିନ୍ୟୁଅସଲି, ମାନେ ଗୋଟେ ଡେ ବ୍ୟବଧାନରେ ସେ କାହିଁକି ସେଠାରେ ପହଞ୍ଚିଲେ? ଯେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲେ, ସେ କୌଣସି ପଜିଟିଭ୍ ରିଆକ୍ସନ୍ ଦେଖିଲେ ନାହିଁ। ତ ସେଥିପାଇଁ ସେ ଆଉ ଥରେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେକେଣ୍ଡ ଟାଇମ୍ ଗଲେ। ବଟ୍ ଆପଣମାନେ ଜାଣିଛନ୍ତି, ଲୋକଙ୍କୁ ଭିଡ଼ କରିବା, ଲୋକଙ୍କୁ ଜମା କରିବା, it's not a big deal. ଆଉ ସେଥିପାଇଁ ସେ ସେକେଣ୍ଡ ଟାଇମ୍ ଗୋଟେ ଟ୍ରାଏ ମାରିଛନ୍ତି, ଯାଇଛନ୍ତି, ବହୁତ ବଢ଼ିଆ କଥା। ଯେଉଁଟା ମାନେ ଅର୍ଲି ଟାଇମ୍ରେ କରିନାହାନ୍ତି, ଯେଉଁଟା ବାଳୁତ କାଳେ ସେ କରିନାହାନ୍ତି, ସେ ଯାଇଛନ୍ତି ଏବେ ବୃଦ୍ଧ କାଳେ ସେ କାମ କରିବା ପାଇଁ ଯାଇଥାନ୍ତୁ। ବଟ୍ ତାଙ୍କ କର୍ମୀମାନେ ତ ଆରାମସେ ଏନ୍ଜୟ କରି ପିକନିକ୍ କରିକି ଆସୁଛନ୍ତି, ଚଳିବ।
ଗୋଟେ କଥା ଉଠୁଛି କି ଲୋକମାନଙ୍କର ଏଇ ଯୋଉ ଟଙ୍କା ବଳ କି ଏଇ ଯୋଉ ମାନେ ଭୟ ବଳ, ଏ ବଳ ସାମ୍ନାରେ କଣ ମାଟିର ପୁଅ ପ୍ରଭାବ ପଡ଼ିବ?
ଏବେ ମୁଁ ଆପଣଙ୍କୁ ଯେଉଁ ସାଇଲେଣ୍ଟ ଭୋଟର୍ସ କଥା କହିଲି, ଏଇଟା ହେଉଛି ସେଇ କ୍ୟାଟେଗୋରୀ ଅଣ୍ଡରରେ ଆସୁଛି, ବୁଝିଲେ? ବିଜେପି ଦେଖନ୍ତୁ, ସେଇ ଏରିଆ ପୁରା ଖାଲି ହେଇଗଲା, କିନ୍ତୁ ବିଜେପି ବାଲାମାନେ ସେଇଠୁ ଆସିନାହାନ୍ତି। କାହିଁକି ଆସିନାହାନ୍ତି? କାରଣ ତାଙ୍କ ପାଖରେ ଟଙ୍କା ବଳ ଅଛି, ଭୋଟ ଚୋରି କରିବାର ଟେକ୍ନିକ୍ ବି, ନୂଆ ନୂଆ ଟେକ୍ନିକ୍ ବି ତାଙ୍କ ପାଖରେ ଅଛି, ସରକାର ତାଙ୍କ ହାତରେ ଅଛି, EVM machine, CBI, police ଥାନା ସମସ୍ତେ ଅଛନ୍ତି। ଯେତେବେଳେ ଆପଣମାନେ ଗୋଟେ ଜିନିଷ ଅବଜର୍ଭ କରିଛନ୍ତି, ଯେତେବେଳେ ଯେଉଁ ବିଜେପି କର୍ମୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ତାଙ୍କ ହାତରେ ଯେଉଁ କାମ ନ ହୁଏ, ସେମାନେ କ'ଣ କରିଦିଅନ୍ତି? ତାଙ୍କ ସିଲ୍ଡ, ତାଙ୍କ ପ୍ରୋଟେକ୍ସନ୍ ଗୋଟେ ସିଲ୍ଡ ଯେଉଁ ଥାଏ, ପ୍ରୋଟେକ୍ସନ୍ ସିଲ୍ଡ ଭଳିଆ ସେ ଆଣିକିନା ପୋଲିସକୁ ଆଗରେ ଠିଆ କରିଦିଅନ୍ତି। ବାଏ କଳେ ବଳେ କୌଶଳେ, ବାଏ ହୁକ୍ ଅର୍ କ୍ରୁକ୍, ସେ କ'ଣ ନା କ'ଣ କାମ ହାସଲ କରନ୍ତି। ବଟ୍ ସେଥିପାଇଁ ଯେଉଁ ମୁଁ ସାଇଲେଣ୍ଟ ଭୋଟର କଥା କହୁଛନ୍ତି, ସେଥିପାଇଁ ଏଇଠୁ ହିଁ ସାଇଲେଣ୍ଟ ଭୋଟର କ୍ରିଏଟ୍ ହେଇଛନ୍ତି। ତାଙ୍କର ଏଇ ବୁଦ୍ଧି ଲାଗି ବୋଲି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ତାଙ୍କ ପାଟି ଖୋଲୁନାହାନ୍ତି। ବଟ୍ ସେମାନେ କାଲି ନିଶ୍ଚିତ ଭାବରେ ଘାସିରାମ ମାଝୀଙ୍କର ଭାଗ୍ୟକୁ ସେମାନେ ସିଲ୍ କରିବେ ଏବଂ ଏମାନଙ୍କୁ, ଏଇ ଯେଉଁ ବିଜେଡ଼ି ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ଏଇ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କୁ ନିଶ୍ଚିତ ନୂଆପଡ଼ାବାସୀ ଦେଖାଇଦେବେ ଯେ ତାଙ୍କ କର୍ମର ଫଳ ସେମାନେ ପାଇଛନ୍ତି ବୋଲି।
ଜୟଙ୍କ ମଞ୍ଚରେ ଜୟଙ୍କ ଲୁହ ବିଜୟ କରିବ ବୋଲି କହୁଛି ବିଜେପି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଆପଣ ମୋତେ କୋଶ୍ଚିନ୍ କରୁଛନ୍ତି ନା, ଏଇଟା ପୁରା ପରଫେକ୍ଟ ମାନେ ଉପଯୋଗ ହେଉଛି ଆମର ଜୟ ଢୋଲକିଆଙ୍କ ପାଇଁ ବୋଲି। କାରଣ ତାଙ୍କ ବାପା ଯିଏ ରାଜେନ୍ଦ୍ର ଢୋଲକିଆ ଥିଲେ, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ, ତାଙ୍କ ସହିତ ମୋର ଭଲ ସମ୍ପର୍କ ବି ଥିଲା ଆଗରୁ। ବଟ୍ ସିଏ କ'ଣ କାମ କରନ୍ତୁ ନ କରନ୍ତୁ ନୂଆପଡ଼ାବାସୀଙ୍କ ପାଇଁ, ବଟ୍ ତାଙ୍କର ଗୋଟେ ତାଙ୍କ ପାଇଁ ଗୋଟେ ସିମ୍ପାଥି ଲୋକମାନଙ୍କର ଗୋଟେ ଥିଲା, ଗୋଟେ ମାନେ ଯେଉଁ କମ୍ୟୁନିକେସନ୍ ଥାଏ, ସେ କମ୍ୟୁନିକେସନ୍ ଭଲ ଥିଲା। ତ ସେ ଯଦି ସେଇ ଦଳରେ ହିଁ ରହିଥାନ୍ତେ, ତାଙ୍କ ବାପାଙ୍କ ନାଁରେ ହିଁ ସେ ବିଜେଡ଼ିରୁ ଯଦି ଷ୍ଟାଣ୍ଡ କରିଥାନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ସିମ୍ପାଥି ଭୋଟ ତାଙ୍କୁ ମିଳିଥାନ୍ତା। ବଟ୍ ସେଇ ଯେଉଁ ଅତି ଲୋଭେ ଯେଉଁ ପ୍ରାଣୀ ମରେ ହୁଏ, ସେଇ ଅବସ୍ଥା ସେ ହେଇଯାଇଛି। ସେ ଲୋଭରେ ଯାଇଛନ୍ତି ଦଳ ଚେଞ୍ଜ କରିକି, ତ ସେଥିପାଇଁ ତାଙ୍କର ତ ପତ୍ତା ଲୋକମାନେ ଆଗରୁ କାଟି ସାରିଲେଣି। ବାକି ରହିଲା ସ୍ନେହାଙ୍ଗିନୀ ଛୁରିଆକୁ କାହିଁକି ଲୋକମାନେ ଗ୍ରହଣ କରିବେନି? କାରଣ ସିଏ ଗୋଟେ ବାହାର ଜିଲ୍ଲାରୁ ଆସିକିନା ସେ ସେଇଠି ଠିଆ ହେଇଛନ୍ତି। ଆରେ, ନିଜ ଜିଲ୍ଲାର ଲୋକମାନେ କାମ କରିପାରୁନାହାନ୍ତି, ତମେ ବାହାର ଜିଲ୍ଲାରୁ ଆସିକି ଆମର ମୋ କାମ କ'ଣ କରିବ? ମୋ ପଡ଼ିଶାର ଲୋକ ମୋର ଦୁଃଖ କଷ୍ଟ କ'ଣ ସେ କେମିତି ବୁଝିବ? ତ ସେଥିପାଇଁ ସେଇଠି ହିଁ ଲୋକମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା, ସେଇଠୁ ହିଁ ଲୋକମାନେ ସେମାନଙ୍କୁ ମାଇନସ୍ କରିସାରିଲେଣି। ଆଉ ବାକି ରହିଲା ଘାସିରାମ ମାଝୀଙ୍କ କଥା, ସେ ସେଇଠି ମାଟିର ମଣିଷ, ସେ ଦୀର୍ଘ ମାନେ 25 ବର୍ଷ ହେଲାଣି ତାଙ୍କ ପାଇଁ କାମ କରି କରି ଆସିଛନ୍ତି, 5ଟା ଇଲେକ୍ସନ୍ ସେ ଫେସ୍ କଲେଣି। ତ ଲୋକମାନେ ଯେଉଁ ତାଙ୍କୁ ଯେଉଁ ସବୁବେଳେ ହରଉଥିଲେ, ଆଜି ସେମାନେ ଚିନ୍ତା କରିଛନ୍ତି ଯେ ଆମେ ତାଙ୍କୁ ଏତେ ହରେଇଲା ପରେ ମଧ୍ୟ ସେ ହାର ମାନି ନାହାନ୍ତି, ତାଙ୍କର ନିଶ୍ଚିତ ଭାବରେ ଜୟ ହେଇଛି। ତ ସେଥିପାଇଁ ସେ ନିଶ୍ଚିତ ଭାବରେ ତାଙ୍କୁ ଏଥର ଜୟଲାଭ କରାଇବେ ନିଶ୍ଚିତ ଭାବରେ।